ଜୟ ଶ୍ରୀ ସାଇ ବାବାଙ୍କର, ଶ୍ରୀ ସାଇବାବାଙ୍କର ବିଭିନ୍ନ ଜାଗାରେ ରହୁଥିବା ଭକ୍ତମାନଙ୍କର ଅନୁଭୂତିକୁ ନେଇ DTP ଓଡ଼ିଆର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ ଶୁଣିବା। ସିଏ ହେଉଛନ୍ତି ବାସନ୍ତୀ ମେହେର, ବଲାଙ୍ଗୀରରେ ରହୁଥିଲେ। ବାସନ୍ତୀ ଯେତେବେଳେ ବଲାଙ୍ଗୀରରେ ଥିଲେ, 2011 ବେଳର କଥା, ସେତେବେଳେ ସେଠି ତାଙ୍କର ଆଖପାଖ ପଡ଼ିଶାରେ ସମସ୍ତେ ବାବାଙ୍କ ପୂଜା କରୁଥିଲେ। ସିଏ ବି ସେମାନଙ୍କ ଠାରୁ ଆଣିକି ବାବାଙ୍କର ଗୁରୁବାର ବ୍ରତ କରିଥିଲେ, ପାଖରେ ଥିବା ମନ୍ଦିର ବି ଯାଇଥିଲେ। ବାବାଙ୍କର ବିଭିନ୍ନ ବହି ଆଉ ବାବାଙ୍କ ବିଷୟରେ ପଢ଼ିବାକୁ ପାଇଁ ବାସନ୍ତୀଙ୍କର ବହୁତ ଆଗ୍ରହ ଆସିଥିଲା। ବହୁତ ପଢ଼ିଥିଲେ ତାଙ୍କ ବିଷୟରେ। ଯେତେବେଳେ ଭକ୍ତମାନଙ୍କର ଅନୁଭୂତି ସିଏ ପଢ଼ୁଥିଲେ, ତାଙ୍କ ମନରେ ଆସିଲା, ବାବାଙ୍କୁ ମୁଁ ବି ତ ପୂଜା କରିଛି, ମୋତେ ଟିକେ ବାବା ଅନୁଭୂତି ଦିଅନ୍ତେନି? ତାଙ୍କର ଏଇ ଜିନିଷଟା ତାଙ୍କର ଯେମିତି ଅନେକ ଲୋକ ଅନେକ କିଛି ମାଗିଥାନ୍ତି, ସିଏ ବାବାଙ୍କୁ ଟିକେ ଖାଲି ଅନୁଭୂତି ମାଗିଥିଲେ। ଯେମିତି ଆମର 108 ନାମ, ବାବାଙ୍କର ଯେଉଁ 108 ନାମ ଜପରେ ତାଙ୍କ ନାମ ଗୋଟେ ଅଛି ଅନ୍ତର୍ଯାମୀ ନେହ ନମ, ଓಂ ଶ୍ରୀ ଅନ୍ତର୍ଯାମୀ ନେହ ନମ। ସିଏ ହେଉଛନ୍ତି ଅନ୍ତର୍ଯାମୀ, ସିଏ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ଯେତେବେଳେ ବାସନ୍ତୀର ମନ ଭିତରେ ଆସିଥିଲା କି ମୁଁ ଏତେ ଯଦି ପୂଜା କରୁଛି, ଅନ୍ୟମାନେ କ'ଣ ସବୁ କହୁଛନ୍ତି, ତାଙ୍କର କିଛି ସେମାନେ ବାବାଙ୍କର ଚମତ୍କାରିତାକୁ ଅନୁଭବ କରୁଛନ୍ତି, ମୁଁ ବି କିଛି ଚମତ୍କାରିତା ପାଆନ୍ତି, ମୁଁ ବି କିଛି ଅନୁଭବ ପାଆନ୍ତି। ବାବା ସମାଧି ଭିତରେ ଥାଇ ସେଇ ବାସନ୍ତୀ ମ୍ୟାଡ଼ାମଙ୍କର ମନ କଥାଟି ଶୁଣିପାରିଥିଲେ। ଏମିତି ଶୁଣିଦେଲେ ଯେ ସେଇ 2011ରେ ବାସନ୍ତୀର ଯେଉଁ ପରିବାର, ତାଙ୍କ ସ୍ୱାମୀ, ତାଙ୍କର ଦୁଇଟି ଛୋଟ ପିଲା, ତାଙ୍କୁ ସିଏ ଏକାଥରେ ଶିରିଡ଼ିକୁ ନେଇଗଲେ। ତାଙ୍କର ଏମିତି ଯୋଜନା ହେଇଥିଲା ଯେ ତାଙ୍କର ଯେଉଁ ମେହେର ବାବୁ, ତାଙ୍କର ସ୍ୱାମୀ, ତାଙ୍କର ଜଣେ ଭାଇ ରୁହନ୍ତି ବମ୍ବେରେ। ତେଣୁ ଏଇ ପରିବାର ଯାଇକରି ତାଙ୍କର ବମ୍ବେରେ ପହଞ୍ଚିଲେ। ସେଠୁ ଟ୍ରେନରେ ଯାଇକି ବମ୍ବେରେ ପହଞ୍ଚିଲା ପରେ ତାଙ୍କ ଭାଇ, ତାଙ୍କର ଭାଉଜ, ତାଙ୍କର ଦୁଇଟି ପିଲା, ଏମିତି ହେଇକି ଦୁଇ ପରିବାର ଚାରିଟି ପିଲାଙ୍କୁ ନେଇକି ସେମାନେ ଟ୍ରେନରେ ଶିରିଡ଼ି ଯାତ୍ରା କଲେ। ବମ୍ବେରୁ ଶିରିଡ଼ି, ଶିରିଡ଼ିରେ ଯାଇ ପହଞ୍ଚିଲେ। ଏବେ ବି ତାଙ୍କର ମନେ ଅଛି ଯେ ପ୍ରସାଦାଳୟ ଆଉ ସମାଧି ମନ୍ଦିର ସେଇ ମଝିଆମଝି ଗୋଟେ ଗେଷ୍ଟ ହାଉସ୍ରେ ସିଏ ଗେଷ୍ଟ ରୁମ୍ଟେ ନେଇଥିଲେ, ସେଇଠି ସିଏ ରହିଛନ୍ତି। ପ୍ରଥମ ଥର ଶିରିଡ଼ି ଯାତ୍ରା ସମସ୍ତଙ୍କ ପାଇଁ। ତାଙ୍କ ଭିତରେ କେବଳ ବାସନ୍ତୀଙ୍କର ଯିଏ ସ୍ୱାମୀ ମେହେର ବାବୁ, ସିଏ ମନ୍ଦିରଟା କେଉଁ ପଟରେ ସିଏ କାହାଠୁ ପଚାରିକି ବୁଝିଥାନ୍ତି, ତାଙ୍କର ଟିକିଏ ଖାଲି ଧାରଣା ଥାଏ, ଅନ୍ୟମାନଙ୍କର କାହାର ନଥାଏ। ଗେଷ୍ଟ ହାଉସ୍ରେ ପହଞ୍ଚିଲା ପରେ ସମସ୍ତେ ଗାଧୁଆ ପାଧୁଆ କରି କିଛି ଖାଇ ଜଳଖିଆ ବାହାରିଲେ। ପିଲାମାନଙ୍କୁ ତ ଖୁଆଇବାକୁ ପଡ଼ିବ, ନହେଲେ ସେମାନେ କେମିତି ଏତେ ବଡ଼ ମନ୍ଦିର ଭିତରେ ଯାଇକି ଚାଲା ବୁଲା କରିକି ଫେରିବେ? ତ ଇଏ ସବୁ କରି ଯେତେବେଳେ ମନ୍ଦିର ବାହାରିଲେ, ମେହେର ବାବୁ ପଛକୁ ଅଛନ୍ତି, ରୁମ୍ ଲକ୍ କରିକି ଆସିବେ। ଏମାନେ ଚାରିଟି ଛୁଆଙ୍କୁ ଧରି ବାକି ସମସ୍ତେ, ବାସନ୍ତୀ, ତାଙ୍କର ଯେଉଁ ଦେଢ଼ଶୁର ଯା, ସମସ୍ତେ ଆଗରେ ବାହାରି ଆସିଲେ। ଯେତେବେଳେ ଏମିତି କଥାବାର୍ତ୍ତା ହେଇ ବାହାରି ଆସିଲେ, ମେହେର ବାବୁ ପଛରେ ଅଛନ୍ତି। ଇଏ ଆଉ ସାଡ଼କୁ ଧ୍ୟାନ ନ ଦେଇକିରି ଦେଖିଲେ ବହୁତ ଲୋକ ଦଳ ଦଳ ହେଇକିରି ଗୋଟେ ପଟରେ ଯାଉଛନ୍ତି। ଏମାନେ ଭାବିଲେ ବୋଧେ ସେମାନେ ମନ୍ଦିର ଯାଉଛନ୍ତି, ତ ଇଏ ବି ତାଙ୍କ ପଛରେ ଚାଲିଲେ। କିନ୍ତୁ କିଛି ବାଟ ଗଲା ପରେ ସିଏ ଦେଖିଲେ ଯେ ସିଏ ଯାଇକି ପ୍ରସାଦାଳୟ ପାଖରେ ପହଞ୍ଚି ଯାଇଛନ୍ତି। ପଛକୁ ଅନେଇକି ଦେଖିଲା ବେଳକୁ ମେହେର ବାବୁ ତାଙ୍କ ପଛରେ ନାହାନ୍ତି। ଭାବିଲେ ମେହେର ବାବୁ କୁଆଡ଼େ ଚାଲିଗଲେ? ଶିରିଡ଼ିରେ ତ ଜନସମୁଦ୍ର, ଭକ୍ତଙ୍କର ଗହଳି, କାହାକୁ କିଏ ସେଠି ଜାଣିବ, କ'ଣ କାହାକୁ ପଚାରିବ? ସେଠୁ ସେମାନେ ଠିକଣା କଲେ, ନାଇଁ ଚାଲ ପୁଣି ହୋଟେଲକୁ ଯିବା, ଆଉ କ'ଣ ସେ ସେଠି ରହିଯାଇଛନ୍ତି କି? ଏଇ କଥା ଭାବିକି ପୁଣି ସେ ଚାରିଟି ଛୁଆଙ୍କୁ ଧରି ପୁଣି ଚାଲି ଚାଲିକିରି ଫେରିଲେ ତାଙ୍କର ହୋଟେଲ ରୁମ୍କୁ। ଦେଖିଲା ବେଳକୁ ରୁମ୍ ଲକ୍ ପଡ଼ିଛି। ତାହେଲେ ମେହେର ବାବୁ କୁଆଡ଼େ ଗଲେ? ମନ ଭିତରେ ବାସନ୍ତୀଙ୍କର ଟିକେ ବ୍ୟସ୍ତତା ବି ଆସିଲା, ଏତେ ବଡ଼ ଗହଳି ଭିତରେ ଏତେ ଖୁସିରେ ଆସିଥିଲେ, କୁଆଡ଼େ ଚାଲିଗଲେ? ତାପରେ କ'ଣ ହେଲା, ଭାବିଲେ ସେ ମନ୍ଦିର ଆଡ଼େ ଯାଇଥିବେ। ଏଇ କଥା ଭାବିକି ମନ୍ଦିର ଆଡ଼େ ଏମିତି ଚାଲି ଚାଲି ସବୁଆଡ଼େ ଅନେଇ ଅନେଇ ଆସୁଛନ୍ତି, କାଳେ କେଉଁଠି ପାଇଯିବେ। ଫୋନ୍ ପୁଣି କାହା ହାତରେ ନାହିଁ, ଫୋନ୍ଟାକୁ ସବୁ ସେମାନେ ହୋଟେଲ ରୁମ୍ରେ ରଖିଦେଇଛନ୍ତି। ମନ୍ଦିର ଆଡ଼କୁ ଆସିଛନ୍ତି, କେଉଁଠି ଆଉ ମେହେର ବାବୁଙ୍କୁ ଦେଖିଲେନି। ତାଙ୍କୁ ବହୁତ ବ୍ୟସ୍ତ ଲାଗିଲା। ତାଙ୍କ ଯା କହୁଥାନ୍ତି, ବ୍ୟସ୍ତ ହ ନା, ଚାଲ ଯିବା, ଆଗ ଟିକେ ବାବାଙ୍କ ଦର୍ଶନ କରିଦେବା, ଆଉ ସିଏ ମିଳିଯିବେନି, ସେ ଦର୍ଶନ ପରେ ମିଳିଯିବେନି। ବାସନ୍ତୀଙ୍କର କିନ୍ତୁ ସେତେବେଳକୁ ଯେମିତି ଗୋଡ଼ ହାତ କେମିତି ଥଣ୍ଡା ହେଇଯାଉଛି, ତାଙ୍କୁ ବହୁତ ଡର ଲାଗୁଥାଏ। ଏତେ ଗହଳି ଦେଖିକି ଦୁଇଟା ପିଲାଙ୍କୁ ନେଇକି ସେ ଏତେ ବାଟରୁ ପଳେଇ ଆସିଛନ୍ତି, ମେହେର ବାବୁ ମିଳିନାହାନ୍ତି। ତାଙ୍କର ଇଚ୍ଛା ସ୍ୱାମୀଙ୍କ ସାଙ୍ଗରେ ଯାଇକି ବାବାଙ୍କ ଦର୍ଶନ କରିବେ, ଆଗରୁ କେମିତି ଦର୍ଶନ କରିବେ? ସିଏ ବ୍ୟସ୍ତ ହେଇକି କହିଲେ, ନାଇଁ ନାଇଁ, ମୁଁ ଦର୍ଶନ କରିପାରିବିନି, ଆଗ ମୋର ଯେଉଁ ମେହେର ବାବୁ ସ୍ୱାମୀ ଆସିଲା ପରେ ଆମେ ମିଶିକି ଦର୍ଶନ କରିବା। ଚାଲ ତ ପୁଣି ଯିବା, ଦେଖିବା କାଳେ ଯଦି ହୋଟେଲ ରୁମ୍ରେ ଥିବେ। ପୁଣି ଥରେ ଆସିଲେ ହୋଟେଲ ରୁମ୍କୁ, ହୋଟେଲ ରୁମ୍ ଲକ୍ ଅଛି, ପୁଣି ପାଇଲେନି। ବହୁତ ବ୍ୟସ୍ତ ହେଇକି ସେ ଗୋଟେ ମଝି ରାସ୍ତା ଉପରେ ବସି ପଡ଼ିଲେ ମୁଣ୍ଡରେ ହାତ ଦେଇକି। ତାଙ୍କୁ କେମିତି କେଜାଣି ବହୁତ ଯେମିତି ଗୋଟେ ଭିତରେ ଗୋଟେ ବହୁତ ଡର ଆସିଗଲା। ତାପରେ ଗୋଟେ ମୁଣ୍ଡକୁ ବୁଦ୍ଧି ଦିଶିଲା।
ତାଙ୍କର ଯେଉଁ ଦେଢ଼ଶୁର ଯାଆ ଥିଲେ, ଜଣେ ଯାଉଥିଲେ, ସେଠି ଜଣେ ଲୋକ, ତାଙ୍କ ହାତରେ ମୋବାଇଲ ଥିଲା, ତାଙ୍କୁ ଟିକେ ଅନୁରୋଧ କରିକି ତାଙ୍କ ମୋବାଇଲ ଆଣିକି, ତାଙ୍କର ସ୍ୱାମୀଙ୍କର ଫୋନ୍ ନମ୍ବର ମନେ ଥିଲା, ମୋବାଇଲ ନମ୍ବର, ତାଙ୍କ ମୋବାଇଲରେ କଲ୍ କଲେ। ଯୋଗକୁ ସେ ମୋବାଇଲକୁ ମେହେର ବାବୁ ରିସିଭ୍ କଲେ। ସମସ୍ତଙ୍କ ଯେମିତି ତାଙ୍କ ଦେହରେ ସାହସ ଆସିଗଲା, ଦମ୍ଭ ଆସିଗଲା। ତାପରେ ସେ ଭିତରେ ମାନେ ମେହେର ବାବୁ କ'ଣ କରିଛନ୍ତି, ସିଏ ଯାଇଛନ୍ତି, ଯେତେବେଳେ ଏମାନଙ୍କୁ ନ ପାଇଛନ୍ତି, ସିଏ କ'ଣ କରିଛନ୍ତି, ଦର୍ଶନ କରିକି ଫେରିକିରି ଯାଇକି ହୋଟେଲ ରୁମ୍ରୁ ମୋବାଇଲଟି ଆଣିକି ବାହାରେ ଏପଟ ସେପଟ ହେଉଛନ୍ତି, ଖୋଜୁଛନ୍ତି। ସେଇଥିପାଇଁ ମୋବାଇଲ ମିଳିଗଲା ଏବଂ ତାଙ୍କୁ ସେ ପାଇଗଲେ। ଯାହା ହଉ, ମୋବାଇଲରେ କଥା ହେଲା ପରେ ସମସ୍ତେ ମିଶି ପୁଣି ଥରେ ବାବାଙ୍କ ମନ୍ଦିର ଗଲେ। ବହୁତ ସୁନ୍ଦର ଭବ୍ୟ ଦର୍ଶନ ବାବାଙ୍କର କଲେ। ବାବାଙ୍କୁ ମୁଣ୍ଡିଆ ମାରି ପୁଣି ମନ୍ଦିରରୁ ବାହାରି, ଚାରିଟି ଛୁଆ ସାଙ୍ଗରେ ଅଛନ୍ତି, ପୁଣି ପ୍ରସାଦାଳୟ ଆସିଲେ। ସେଠି ଯାଇକି ବାବାଙ୍କର ପ୍ରସାଦ ପାଇଲେ। ସେଠୁ ବାହାରିକିରି କିଛି ଛୋଟ ସବୁ ଯେଉଁ ବାବାଙ୍କର ମୂର୍ତ୍ତି ମିଳୁଛି, ଫଟୋ ମିଳୁଛି, ସେଠି ସବୁ କିଛି କିଣାକିଣି କଲେ। ବହୁତ ଖୁସି ଲାଗୁଥାଏ ତାଙ୍କୁ। ସେତିକିରେ ବାବାଙ୍କର ଆଶୀର୍ବାଦ ତାଙ୍କ ପ୍ରତି ସରିଲାନି। ମନେ ମନେ ବାସନ୍ତୀ ଭାବୁଥାଏ, ଯାହା ହଉ, ଏଇ ବୋଧେ ମୋ ପାଇଁ ଗୋଟେ ଚମତ୍କାରିତା ହେଲା, ମୁଁ ମୋର ସ୍ୱାମୀଙ୍କୁ ପାଇଗଲି ଏ ଯେଉଁ ଜନଗହଳି ଭିତରେ। କିନ୍ତୁ ତାଙ୍କ ପାଇଁ ଆଉ ଗୋଟେ ବଡ଼ ଚମତ୍କାର ଖବର ଅପେକ୍ଷାରେ ଥିଲା। ସେମାନେ ପ୍ରସାଦାଳୟରୁ ପ୍ରସାଦ ପାଇକି ଫେରୁଛନ୍ତି, ପିଲାମାନେ କିଛି କିଣାକିଣି କରୁଛନ୍ତି। ଏହି ସମୟରେ ପୁଣି ଫୋନ୍ ଆସିଲା ମେହେର ବାବୁଙ୍କ ଫୋନ୍ରେ। ସେଇଟା ଥିଲା ତାଙ୍କର ଅନେକ ଦିନର, ଯେଉଁଟାକି ସେ ପାଇନଥିଲେ, ବହୁତ ଚେଷ୍ଟା କରିଥିଲେ। ସେ ଗୋଟେ ଜାଗାରୁ ଯେଉଁଥିରେ ସଂସ୍ଥାରେ କାମ କରୁଥିଲେ, ସେଠି ତାଙ୍କର କିଛି ଏରିୟର ପଇସା ବାକି ଥିଲା ପାଇବା ପାଇଁ। ସିଏ ତାକୁ ଛାଡ଼ିକି ଆଉ ଗୋଟେ କମ୍ପାନୀରେ ଜଏନ୍ କରିଯାଇଥିଲେ। ତେଣୁ ସେଇ ପୁରୁଣା ଏରିୟର ପାଇବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ, ସେଇଟା ହେଇନଥିଲା। କିନ୍ତୁ ବାବାଙ୍କ ଦର୍ଶନର 2 ଘଣ୍ଟା ଭିତରେ ପ୍ରସାଦ ପାଇକିରି, ବାବାଙ୍କ ଦର୍ଶନ ଆଉ ପ୍ରସାଦ ପାଇ ଫେରିଲା ବେଳକୁ ସେଇ ରାସ୍ତାରେ ତାଙ୍କ ମୋବାଇଲରେ ଫୋନ୍ ଆସିଲା ଯେ ତାଙ୍କର ଏରିୟର ହେଇଗଲା ଆଉ ସିଏ ପାଇଗଲେ ଏରିୟର। ସେମାନଙ୍କର ଖୁସିର ସୀମା ରହିଲାନି। ବାସନ୍ତୀ କହିଲା, ଯାହା ହଉ, ବାସନ୍ତୀଙ୍କର ମାନେ ମନ ଭିତରେ ଯେଉଁ ଥିଲା ଯେ ମୁଁ କ'ଣ ଅନୁଭବ ମୋତେ ବାବା ଦେବେ, ଏତେ ଭକ୍ତମାନଙ୍କୁ ଏତେ ପ୍ରକାର ଅନୁଭବ ଦେଉଛନ୍ତି, ଏତେ ପ୍ରକାର ଚମତ୍କାରିତା ଦେଖାଉଛନ୍ତି, ମୋ ପାଇଁ କ'ଣ ଦେବେ? ବାସନ୍ତୀ ମ୍ୟାଡ଼ାମ୍ କହିଲେ, ବାବା ତ ଏମିତି ମୋତେ ଅନୁଭୂତି ଦେଲେ, ଏମିତି ଚମତ୍କାରିତା ଦେଲେ, ଇଏ ତ କେବେ ଭୁଲିବାର ବି ନୁହଁ। କାରଣ ତାଙ୍କର ସ୍ୱାମୀ ମେହେର ବାବୁ ବହୁତ ଚେଷ୍ଟା କରୁଥିଲେ ସେ ଯେଉଁ ଏରିୟର ପଇସା ପାଇବା ପାଇଁ। ସିଏ କିନ୍ତୁ ସେଇ ଏରିୟର ପଇସା ପାଇଁ ବାବାଙ୍କୁ ପ୍ରାର୍ଥନା କରିନାହାନ୍ତି। ସିଏ କେବଳ ଚାହିଁଛନ୍ତି ଯେ ମୁଁ ବାବାଙ୍କ ପାଖକୁ ଯିବି, ବାବା ଯେମିତି ଅନ୍ୟମାନଙ୍କୁ ସଂସାରରେ ଅନୁଭବ ଦେଉଛନ୍ତି, ମୋତେ ବି କିଛି ଅନୁଭବ ଦିଅନ୍ତୁ ଯାହା ମୁଁ ସବୁଦିନ ପାଇଁ ମନେ ରଖିବି। ତେଣୁ ବାବା ତାଙ୍କୁ ଏମିତି ସୁନ୍ଦର ଅନୁଭବଟିଏ ଦେଲେ, ଯେଉଁଟା ସିଏ କିଛି ମାଗିନଥିଲେ ପାଇଗଲେ। ଆଉ ପୁରା ସପରିବାର ସୁନ୍ଦର ଦର୍ଶନ କରି ବହୁତ ଆତ୍ମସନ୍ତୋଷରେ ଶିରିଡ଼ିରୁ ଫେରିଲେ। ଆଉ ଆଜି ବି ଅନେକ ଅନୁଭୂତି ତାଙ୍କ ପାଖରେ ହେଉଛି, ଅନେକ ଚମତ୍କାରିତା ସେ ବାବାଙ୍କର ପାଉଛନ୍ତି। କିନ୍ତୁ ସବୁବେଳେ ସେ କୁହନ୍ତି ଯେ ମୋର ପ୍ରଥମ ଅନୁଭବ ମୋ ପାଇଁ ସବୁବେଳେ ଭୁଲିବାର ନୁହଁ, ସିଏ ମୋ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଇଏ ଥିଲା ବଲାଙ୍ଗୀରର ବାସନ୍ତୀ ମେହେରଙ୍କର ଅନୁଭବର କାହାଣୀ। ଆମେ ପୁଣି ଆଉ ଗୋଟିଏ ଭକ୍ତଙ୍କର ଅନୁଭବ ନେଇକି ଆଉ ଗୋଟେ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।